ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ପୂଜା। କଳାହାଣ୍ଡିରେ ସଡ଼କ ଦୁର୍ଘଟଣାର ସଚେତନତା ବାଇକ୍ ରାଲି ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାରେ ଦିନକୁ ଦିନ ସଡ଼କ ଦୁର୍ଘଟଣା ବଢ଼ି ଚାଲିଛି। ଏହାକୁ ଆଖି ଆଗରେ ରଖି କଳାହାଣ୍ଡି ଜିଲ୍ଲାର ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ଦ୍ୱାରା ସଡ଼କ ଦୁର୍ଘଟଣା ସଚେତନତା ବାଇକ୍ ରାଲି କରାଯାଇଥିଲା। ଏହା ଜୁନାଗଡ଼ରୁ ବାହାରି ମୋଟେର ପର୍ଯ୍ୟନ୍ତ କରାଯାଇଥିଲା। ଏହି ରାଲିରେ 50ରୁ ଉର୍ଦ୍ଧ୍ୱ ବାଇକ୍ ସାମିଲ ହୋଇଥିଲା। ତତ୍ସହିତ ଜୁନାଗଡ଼ ଆଇଆଇସି ରାଜେନ୍ଦ୍ର କୁମାର ଦେହୁରୀ ତଥା ଜୁନାଗଡ଼ର ସମସ୍ତ ପୋଲିସ ପ୍ରଶାସନ, ଭବାନୀପାଟଣା ଆରଟିଓ ଅଧିକାରୀ ଦୀନବନ୍ଧୁ ସୁଣ୍ଢି ଆଉ ଷ୍ଟାଫ୍ ସାହାଯ୍ୟ କରିଥିଲେ ଏବଂ ମୋଟେର ପୋଲିସ ସମର୍ଥନ ଜଣାଇ ସାହାଯ୍ୟ କରିଥିଲେ। ରାଲିରେ ଜୁନାଗଡ଼ଠାରୁ ଆରମ୍ଭ କରି ମୋଟେର ପର୍ଯ୍ୟନ୍ତ ସଚେତନତା ବାର୍ତ୍ତା ଯଥା ଗାଡ଼ି ଚଳାଇଲା ବେଳେ ହେଲମେଟର ବ୍ୟବହାର, ସିଟ୍ ବେଲ୍ଟ, ଗାଡ଼ି ଚଳାଇଲା ବେଳେ ଫୋନରେ କଥା ନହେବା, ଏସବୁ କଥା ନେଇ ସଚେତନତା କରାଯାଇଥିଲା। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ଉଜ୍ଜଳା ସାନିଟାରି ନାପକିନ୍ ଓ ଯୋଗାଣ ବ୍ୟବସ୍ଥାର ଶୁଭାରମ୍ଭ। ଦେବଗଡ଼ ଜିଲ୍ଲା ତିଲେଇବର୍ଣ୍ଣ ବ୍ଲକ ଗୋପାଳଜୀ ମନ୍ଦିର ପଡ଼ିଆଠାରେ ଉଜ୍ଜଳା ସାନିଟାରି ନାପକିନ୍ ଓ ଯୋଗାଣ ବ୍ୟବସ୍ଥା ଶୁଭାରମ୍ଭ ହୋଇଯାଇଛି। ମୁଖ୍ୟ ଅତିଥି ତିଲେଇବର୍ଣ୍ଣ ଚେୟାରମ୍ୟାନ୍ ଶ୍ରୀମତୀ ସୁବାସିନ ଦେହୁରୀ, ଜିଲ୍ଲା ସଂଯୋଜକ ଶ୍ରୀ ଅରୁଣ ଟାଲି, ଜନସେବା କେନ୍ଦ୍ର ଦେବଗଡ଼ ଜିଲ୍ଲା ପରିଚାଳକ ଶ୍ରୀ ଯୋଗେଶ୍ୱର ବିଶ୍ୱାଳ, ଭିଏଲ୍ଇ ଶ୍ରୀଯୁକ୍ତ ରଞ୍ଜନ ବିଶ୍ୱାଳ ନାରୀର ସ୍ୱଚ୍ଛତା ପାଇଁ ଆପଣାର ସାନିଟାରୀ ନାପକିନ୍ର ବ୍ୟବହାର ପାଇଁ ସମସ୍ତଙ୍କୁ ସୂଚନା ଦିଆଯାଇଥିଲା। ଏହାର ଆୟୋଜକ ଥିଲେ ଉଜ୍ଜଳା Hindustan Petroleum, Bharat Petroleum, Indian Petroleum ଜନସେବା କେନ୍ଦ୍ର ତରଫରୁ ଆୟୋଜନ କରାଯାଇଥିଲା।
ଆମେ ସାନିଟାରୀ ନାପକିନ୍ରୁ ଆମେ ବହୁତ ସୁବିଧା ପାଇପାରୁଛୁ। ଆମେ ନିଜେ ବି ରୋଜଗାରକ୍ଷମ ହୋଇପାରୁଛୁ, ନିଜେ ତିଆରି କରୁଛୁ। ଆଉ
ଆଜି ଆକ୍ଚୁଆଲି ଏଠି ଯେଉଁ ପ୍ରୋଗ୍ରାମଟା ହେଲା, ପ୍ରୋଗ୍ରାମର ବିଶେଷତ୍ୱ ହେଉଛି କି ଆମେ ଆଜି ସାନିଟାରୀ ନାପକିନ୍ର ଇନାଗୁରେସନ୍ ହେଲା, ଯେଉଁଟାକି ଆମର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକୁ ଲାଇଭ୍ ଟେଲିକାଷ୍ଟ ଜରିଆରେ ଆମର ଶୁଭାରମ୍ଭ କଲେ। ଆଉ ଆମର ଦେବଗଡ଼ ଡିଷ୍ଟ୍ରିକ୍ଟ ପାଇଁ ଯେଉଁ ତିଲେଇବଣି ବ୍ଲକରେ ଆମର ଭିଏଲି ରଞ୍ଜନ କୁମାର ବିଶ୍ୱାଳ, ସିଏ ତାଙ୍କର ସେ ହେଉଛନ୍ତି ଉଦ୍ୟୋଗୀ, ସେ ନିଜେ ତାକୁ ତିଆରି କରିକି ଗ୍ରାମାଞ୍ଚଳରେ ସମସ୍ତଙ୍କୁ ପହଞ୍ଚେଇବେ।
ଦେବଗଡ଼ରୁ ଶିବାଶିଷ ଝାଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ତିହିଡ଼ିରେ ଦିବ୍ୟାଙ୍ଗଙ୍କୁ କରାଯାଇଛି କମ୍ବଳ ବଣ୍ଟନ। ଆଜି ଗୋପବନ୍ଧୁ ନାହାନ୍ତି ସତ, ହେଲେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ଓଡ଼ିଶାରେ ଅନେକ ସେବା ସଂଗଠନ ସେବାକୁ ବ୍ରତ ଭାବି କାମ କରୁଥିବାର ଦେଖିବାକୁ ମିଳେ। ସେ ସଂଗଠନମାନଙ୍କ ମଧ୍ୟରୁ ଭଦ୍ରକ ଜିଲ୍ଲା ତିହିଡ଼ିରେ ଗରିବ ଅସହାୟ ଦୁଃଖଙ୍କ ସେବା କରିଚାଲିଛି ଗୋପବନ୍ଧୁ ସେବା ସଂଘ ତିହିଡ଼ି। ହାଡ଼ଭଙ୍ଗା ଶୀତ ଦାଉରୁ ରକ୍ଷା ପାଇବା ପାଇଁ ତାଳବଙ୍ଗଳାରେ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯାଇଛି। ମତୋ, ପୀରହାଟ, ବାସୁଦେବପୁର, ଭଦ୍ରକରୁ ପ୍ରାୟ 70 ଜଣ ଦିବ୍ୟାଙ୍ଗଙ୍କୁ କମ୍ବଳ ଦିଆଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସମାଜସେବୀ ସୀତାକାନ୍ତ ନାୟକଙ୍କ ସଭାପତିତ୍ୱରେ ତିହିଡ଼ି ଥାନାର ଭାରପ୍ରାପ୍ତ ଅଧିକାରୀ ପ୍ରଭାଂଶୁ ଶେଖର ମିଶ୍ର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଯୁବ ସମାଜସେବୀ ରାମଚନ୍ଦ୍ର କର ସଂଗଠନକୁ କମ୍ବଳ ଯୋଗାଇଥିଲେ। ସଂଗଠନର ଆବାହକ ରାଜୀବ ନାୟକ, ସଂଯୋଜକ ଖଗେଶ୍ୱର ତ୍ରିପାଠୀ, ଦିବ୍ୟାଙ୍ଗ ସଂଘର ସଭାପତି ପ୍ରଭାତ ପଣ୍ଡା, ନିର୍ମଳ ଦଳାଇ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିସ୍ମୟ ବିହାରୀ ସାହୁ, ପୂର୍ଣ୍ଣଚନ୍ଦ୍ର ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ ଖୁବ୍ ପ୍ରଶଂସା କରିଛନ୍ତି। ତିହିଡ଼ିରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ସମୟ ଛୋଟ ବିରତିର।
2019 का शुभ वार्ता, 2019 का सब हमारा मलकानगिरी जिलावासी और हमारा उड़ीसा जिलावासी के लिए मेरा उत्तम मल्लिक सेवा ट्रस्ट का तरफ से हार्दिक अभिनंदन सबका, और सबका हैप्पी न्यू ईयर के लिए बहुत बहुत बधाई एवं धन्यवाद।
ମୁଁ ଆଜି ଆସନ୍ତା 2019 ମସିହା ନବବର୍ଷ ଉପଲକ୍ଷେ ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରିବା ପାଇଁ ମୁଁ CPM CPIM ତରଫରୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଔପଦା ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କର ମଙ୍ଗଳ କାମନା କରନ୍ତୁ। ଏହି ହେଉଛି ମୋର CPM ତରଫରୁ କାମନା।
2019 ନବବର୍ଷରେ ମୋର ସମସ୍ତ ପଞ୍ଚାୟତବାସୀ ତଥା ବ୍ଲକ ତଥା ଜିଲ୍ଲାବାସୀଙ୍କୁ ନୂତନ ବର୍ଷରେ ହାର୍ଦ୍ଦିକ ଅଭିନନ୍ଦନ। ଜଗନ୍ନାଥଙ୍କ ନିକଟରେ ଏତିକି କାମନା ଯେ ସମସ୍ତ ଜନସାଧାରଣଙ୍କୁ ସୁଖ, ଶାନ୍ତି ଓ ସମୃଦ୍ଧିରେ ରଖନ୍ତୁ।
ଆଗାମୀ 2019 ନୂତନ ବର୍ଷ କୁଇଡ଼ାବାସୀଙ୍କ ପାଇଁ, ବଣେଇବାସୀଙ୍କ ପାଇଁ ତଥା ଓଡ଼ିଶାର ଜନସାଧାରଣଙ୍କ ପାଇଁ ନୂତନ ବର୍ଷ ଶୁଭମୟ ମଙ୍ଗଳମୟ ହେଉ, ସୁଖ ସମୃଦ୍ଧି ବର୍ଷ ହେଉ, ଏହା ହିଁ ମୁଁ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ କାମନା କରୁଛି ଏବଂ ଏହା ଓଡ଼ିଶାବାସୀଙ୍କ ପାଇଁ ମଙ୍ଗଳମୟ ହେଉ। ବନ୍ଦେ ଉତ୍କଳ ଜନନୀ।
ମୁଁ କୋଇଡ଼ାବାସୀ ତଥା ସାଧାରଣ ଓଡ଼ିଶା ଜନସାଧାରଣ ସମସ୍ତଙ୍କର ଶୁଭେଚ୍ଛା ମଙ୍ଗଳ କାମନା କରି ନୂଆବର୍ଷରେ ସମସ୍ତେ ଯେଭଳି ଭଲ ରହିବେ ମୁଁ ଜଗନ୍ନାଥଙ୍କ ପାଖରେ କାମନା କରୁଛି। ଆସନ୍ତା ଦିନ ସେମାନଙ୍କର ଜୀବନ ସୁଖମୟ ହେଉ, ଏହା ମୋର କାମନା।
ନୂତନ ବର୍ଷର ଅଭିନନ୍ଦନ ଜଣାଉଛି। 2019 ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ।
ଉମରକୋଟ ବ୍ଲକ ଯୁବ ଜନତା, ଯୁବତୀ ଓ ଛାତ୍ର, ମୋ ମା, ମାଉସୀ, ବାପା, ଗୁରୁଜନମାନଙ୍କୁ ମୋର 2019ର ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ମୁଁ ପ୍ରଭୁ ଈଶ୍ୱରଙ୍କ ନିକଟରେ କାମନା କରୁଛି। ବ୍ଲକବାସୀ ଓ ବ୍ଲକ ବିଜୁ ଜନତା ଦଳର ସମସ୍ତ ଗୁରୁଜନ, ମା, ମାଉସୀମାନଙ୍କୁ ମୁଁ ଶୁଭକାମନା ପ୍ରଭୁ ଶ୍ରୀ ଈଶ୍ୱରଙ୍କ ନିକଟରେ କାମନା କରି ଜଣାଉଛି।
ନୂତନ ବର୍ଷ ଉପଲକ୍ଷେ ଝରିଗାଁ ପଞ୍ଚାୟତର ସରପଞ୍ଚ ଅଗନ୍ତି ପୂଜାରୀଙ୍କ ତରଫରୁ ଝରିଗାଁ ବ୍ଲକର ସମସ୍ତ ଜନସାଧାରଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ଅଗନ୍ତିଙ୍କ କାମନା।
2019 ନବବର୍ଷ ପାରାଦୀପ ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଭଉଣୀ, ମା ଏବଂ ଯୁବବନ୍ଧୁମାନଙ୍କର ମଙ୍ଗଳମୟ, ସୁଖ ସମୃଦ୍ଧି, ଶାନ୍ତି ହେଉ ତାଙ୍କ ପରିବାରରେ। ମୁଁ ପ୍ରଭୁ ଜଗନ୍ନାଥ, ମା ଶାରଳା ଦେବଙ୍କ କତିରେ ଏତିକି ତାଙ୍କ ପାଇଁ ପ୍ରାର୍ଥନା କରୁଛି, ସମସ୍ତେ ସୁଖ ସାଥୀ ରୁହନ୍ତୁ। ପ୍ରଭୁ ଗୁରୁଦେବ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ବିରତି ପରେ ସ୍ୱାଗତ। ମୀରାମ୍ବିକା ଆବାସିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ମୀରାମ୍ବିକା ଆବାସିକ ବିଦ୍ୟାଳୟର ପ୍ରଥମ ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଡକ୍ଟର ହରେକୃଷ୍ଣ ଶତପଥୀ, ମୁଖ୍ୟ ବକ୍ତା ଗୌତମ ବୁଦ୍ଧ ଦାସ, ଅତିଥି ସୁବାସିନ ଜେନା, ସମ୍ମାନିତ ଅତିଥି ଡକ୍ଟର କୁମାରଚନ୍ଦ୍ର ମିଶ୍ର ଓ ସମୟ ଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା ପ୍ରମୁଖ ଯୋଗଦାନ କରିଥିଲେ। ମଞ୍ଚ ପରିଚାଳନା ଦାୟିତ୍ୱରେ ଥିଲେ ପ୍ରଦୀପ କୁମାର ମିଶ୍ର। ଛାତ୍ରଛାତ୍ରୀମାନଙ୍କୁ ଉପଯୁକ୍ତ ସଂସ୍କାର ଓ ଗୁରୁକୁଳ ପରିବେଶ ଯୋଗାଇ ଦେଲେ ଆଗାମୀ ଦିନରେ ସୁନାଗରିକ ହୋଇ ଏହି ଭାରତବର୍ଷକୁ ଆଗେଇ ନେବାର ସହାୟକ ହେବେ ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଶିତ ହୋଇଥିଲା। ବାଲେଶ୍ୱରରୁ ଯୋଗେନ୍ଦ୍ର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କେନ୍ଦ୍ରାପଡ଼ାରେ ଚାଲିଛି ଖୁଲମ ଖୁଲା ମଦ ବେପାର। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ମହାକାଳପଡ଼ା ବ୍ଲକର ବିଜୟନଗର ପର୍ଯ୍ୟନ୍ତ 6 କିଲୋମିଟରରେ ପ୍ରାୟ 30 ଜଣ ଚୋରା ମଦ ବେପାରୀ ମଦ ବିକ୍ରି କରୁଛନ୍ତି। କିନ୍ତୁ ମହାକାଳପଡ଼ା ପୋଲିସର ନଜର ପଡୁନାହିଁ କି ଆମ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଦାଶରଥୀ ଶତପଥୀଙ୍କ ନଜର ପଡୁନାହିଁ। କାହିଁକି ବା ନଜର ପଡ଼ିବ? ପ୍ରତ୍ୟେକ ମାସରେ ଥାନାବାଲା ଆସି 30 ଜଣଙ୍କ ପାଖରୁ 30,000 ଟଙ୍କା ଆଦାୟ କରୁଛନ୍ତି। କିନ୍ତୁ ଏଠି ଜନସାଧାରଣଙ୍କ ଆଲୋଚନା ହେଉଛି ଯେ ଯେଉଁ ମଦ ବେପାରୀ ପ୍ରତ୍ୟେକ ମାସ ଶେଷରେ ମହାକାଳପଡ଼ା ଥାନାରେ 1000 ଟଙ୍କା ନ ଦେବ, ତାକୁ ପରଦିନ ଜେଲ ହାଜତରେ ପଶିବ ବୋଲି ଖୋଦ୍ ଥାନା ବାବୁ ଆଇଆଇସି କହିଛନ୍ତି ବୋଲି ଜନସାଧାରଣଙ୍କ ଦ୍ୱାରା ଆଲୋଚନା ହେଉଛି। କିନ୍ତୁ ଜନସାଧାରଣ ବାରମ୍ବାର ଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦେଲେ ବି କିନ୍ତୁ କାମ କିଛି ହେଉନାହିଁ। କାହିଁକି ନା ଜିଲ୍ଲା ପ୍ରଶାସନ ମାସ ଶେଷରେ 1000 ଟଙ୍କା ଲେଖାଏଁ ଲାଞ୍ଚ ନେଉଛନ୍ତି ବୋଲି ମହାକାଳପଡ଼ାବାସୀ ଦାବି କରିଛନ୍ତି। କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଉଛି ପୁଣି ଏକ ଛୋଟ ବିରତିର।
ଆସନ୍ତା ନବବର୍ଷ 2019 କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ମା, ଭଉଣୀ, ଭାଇମାନଙ୍କୁ ପ୍ରଭୁ ବଳଦେବଜୀଉ ଆଶୀର୍ବାଦ କରନ୍ତୁ ଏବଂ ଜିଲ୍ଲାର ଶୁଭକାମନା ପାଇଁ ବଳଦେବଜୀଉଙ୍କ ପାଖରେ ଏତିକି ପ୍ରାର୍ଥନା। ସମସ୍ତଙ୍କୁ ନମସ୍କାର।
2019 ନୂତନ ବର୍ଷ ଅବସରରେ ପାରାଦୀପ ନିର୍ବାଚନ ମଣ୍ଡଳୀର ଭାଇ ଭଉଣୀ ଓ ଗୁରୁଜନମାନଙ୍କୁ ଅନେକ ଅନେକ ଶୁଭକାମନା ଓ ଶୁଭ ଅଭିନନ୍ଦନ। 2019 ଆପଣମାନଙ୍କ ପାଇଁ ସୁଖ ଓ ସମୃଦ୍ଧିର ବର୍ଷ ହେଉ। ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା।
ନବବର୍ଷ 2019 ସମସ୍ତ ପାରାଦୀପବାସୀ ଏବଂ ଏ ଅଞ୍ଚଳ ସମସ୍ତ ନାଗରିକମାନଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। 2019 ନବବର୍ଷ ସମସ୍ତଙ୍କ ପାଇଁ ସୁଖ, ଶାନ୍ତି ଓ ସମୃଦ୍ଧି ଆଣିଦେଉ ଏବଂ ସମସ୍ତେ ଭାଇଚାରାରେ ଏବଂ ଏକ ସଂସ୍କୃତିମୟ ଏବଂ ଜୀବନଯାପନ କରନ୍ତୁ, ଏହା ହିଁ ଆଜିର ଦିନରେ ମୋର କାମନା।
ନବବର୍ଷ 2019 ସମଗ୍ର ପାରାଦୀପବାସୀମାନଙ୍କ ମନରେ ସୁଖ ଆଉ ଶାନ୍ତି ଭରିଦେଉ, ଏହା ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର କାମନା।
2019 ପାଇଁ ଆମ ଷଣ୍ଢକୁଦ ପାରାଦୀପ ବାସୀଙ୍କ ପାଇଁ ସୁଖ ଭରିଦେଉ, ଏତିକି ମୁଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।
ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା KG 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା ଓ ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। ନୂଆପଡ଼ାରେ 5 ଦିନ ପରେ ପହଞ୍ଚିଲା ସୁଦର୍ଶନ ରଣାଙ୍କ ମୃତ ଶରୀର। ସୁଦର୍ଶନ ରଣା ଗତ 2014 ମସିହାରେ ପଡ଼ୋଶୀ ରାଜ୍ୟ ଗୁଜୁରାଟରେ ଏକ NECC କମ୍ପାନୀକୁ ଦାଦନ ଖଟିବା ପାଇଁ ଯାଇଥିଲେ। ସେଠାରେ ଭଲ ଭାବରେ କାମ କରି ଯେଉଁ ପଇସା ପାଉଥିଲେ ସେ ପଇସା ଘରକୁ ପଠାଉଥିଲେ। ସେ ପଇସାରେ ତାଙ୍କ ପରିବାର ପୋଷଣ ଚାଲିଥିବା ବେଳେ ହଠାତ୍ ତାଙ୍କ ମୃତ୍ୟୁ ଖବର ଶୁଣିବାକୁ ପାଇଥିଲେ ବାପା ଜଳଧର ରଣା। ଏପରି ଏକ ଦୁଃଖଭରା ଦୃଶ୍ୟ ଦେଖିବାକୁ ମିଳିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ କେନ୍ଦୁମୁଣ୍ଡା ଗ୍ରାମରେ। ସୁଦର୍ଶନ ରଣା ଗତ 2014 ମସିହାରେ ପଡ଼ୋଶୀ ରାଜ୍ୟ ଗୁଜୁରାଟ NACC କମ୍ପାନୀକୁ କାମ କରିବା ପାଇଁ ଯାଇଥିଲେ। ହେଲେ ହଠାତ୍ 24 ତାରିଖ ସୋମବାର ଦିନ କାମ କରୁଥିବା ସମୟରେ ହଠାତ୍ ତାଙ୍କ ଦେହରେ କାନ୍ଥ ଭୁଶୁଡ଼ି ପଡ଼ି ସେହି ଜାଗାରେ ତାଙ୍କର ମୃତ୍ୟୁ ହୋଇଥିଲା। ମୃତକଙ୍କ ପରିବାର ଅନେଇ ବସିଥିଲେ ପୁଅର ଶବ କେବେ ଆସିବ। ହେଲେ 28 ତାରିଖ ଶୁକ୍ରବାର ଦିନ ପହଞ୍ଚିଥିଲା ମୃତ୍ୟୁ ସୁଦର୍ଶନ ରଣାଙ୍କ ଶରୀର। ମୃତ ଶରୀରକୁ ଦେଖି ମୃତ ପରିବାର ଏବଂ କେନ୍ଦୁମୁଣ୍ଡା ଗ୍ରାମବାସୀଙ୍କର ଦୁଃଖର ଯେମିତିକି ଛାୟା ପାଲଟିଥିଲା। ପରେ ବାପାଙ୍କ ମନରେ ଅନେକ ପ୍ରଶ୍ନ, କେମିତି ମୋର ପରିବାର ଚଳିବ, ପୁଅ କାମ କରୁଥିଲା ବୋଲି ମୋର ପରିବାର ଖାଇବାକୁ ପାଉଥିଲା, ହେଲେ ସେ ଆଉ ନାହିଁ, ହେଲେ ପୁଅ ବିନା କେମିତି ଚଳିବ ମୋ ପରିବାର। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୁରୁଣା ସ୍ମୃତିକୁ ମନେ ପକାଇବା ପାଇଁ ଅନୁଷ୍ଠିତ ହେଲା ବନ୍ଧୁ ମିଳନ। କ୍ଷେତ୍ରବାସୀ ଏକାଡେମୀ ନିରାକାରପୁରର 1951 ବ୍ୟାଚ୍ର ବନ୍ଧୁ ମିଳନ ସବୁ ବର୍ଷ ପରି ଏହି ବର୍ଷ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ ବର୍ଷ ହେଲା ବନ୍ଧୁ ମିଳନ ସହ ସାମୂହିକ କଲ୍ୟାଣ ସହ ଭାବରେ ଆଦାନ ପ୍ରଦାନ ପାଇଁ ଅନୁଷ୍ଠିତ ହୋଇଆସୁଛି ଏହି ବନ୍ଧୁ ମିଳନ। କାଶୀପୁରର ଆରାଧ୍ୟା ଦେବୀ ମା ଭୈରବୀଙ୍କ ପୀଠରେ ଏହି ବନ୍ଧୁ ମିଳନ ଅନୁଷ୍ଠିତ ହୋଇଯାଇଛି। ବର୍ଷକୁ ଅନ୍ତତଃ ପକ୍ଷେ 2 କି 3 ଥର ଏହି ବନ୍ଧୁ ମିଳନ ହୋଇଥିଲେ ମଧ୍ୟ ନୂତନ ବର୍ଷର ବନ୍ଧୁ ମିଳନ ବେଶ୍ ନିଆରା ଥିଲା। ଘଞ୍ଚ ଚିତ୍ରକୂଟ ପାହାଡ଼ର ସୁନ୍ଦର ପରିବେଶ ସମସ୍ତଙ୍କୁ ବେଶ୍ ଆକୃଷ୍ଟ କରିଥିଲା। ନୂତନ ବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ କାମନା କରାଯାଇଥିଲା ବନ୍ଧୁ ମିଳନରେ। Bureau report, Odisha mobile TV. ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।